ସୀମାନ୍ତ ମୋଟୁ ଥାନା ଅନ୍ତର୍ଗତ ଏମପିଭି 81 ଠାରେ ଜମି ଦଖଲକୁ ନେଇ ଏକ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏମପିଭି 81 ଗ୍ରାମ ଆରମ୍ଭରେ ଥିବା ପ୍ରାୟ 4 ଏକର ସରକାରୀ ଜମିକୁ ପ୍ରାୟ ଗତ 20 ବର୍ଷ ଧରି ସେହି ଗ୍ରାମର ଆସୁ ମାଳି, ବାସୁ ମାଳି, ରବିନ ଘରାମି ଓ ରଞ୍ଜିତ ସର୍ଦ୍ଦାର ଚାଷ କରି ଆସୁଥିଲେ। ଚଳିତ ବର୍ଷ ଏଥିପାଇଁ ହଳ କରି ବିହନ ପକାଇବା ଆଗରୁ ଏହି ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା କୋଇକୁଣ୍ଡା ଗ୍ରାମର କିଛି ଲୋକ ଆସି ଏଠାରେ ଚାଷ କରି ବିହନ ପକାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଆସୁ ମାଳି ସ୍ଥାନୀୟ ଲୋକଙ୍କୁ ଡାକିବା ସହ ବିହନ ପକାଉଥିବା ଲୋକଙ୍କ ଠାରୁ ବିହନ ବ୍ୟାଗ ଟାଣି ଆଣିବାକୁ ଚେଷ୍ଟା କରିଥିଲା। ଏହି ସମୟରେ ସରିଆମ ଭଦ୍ରା, ଚନ୍ଦ୍ରା ଓ ସେଠାରେ ଉପସ୍ଥିତ ପ୍ରାୟ 60ରୁ ଉତ୍ତେଜିତ ହୋଇ ଧନୁ ତୀର, ବର୍ଛା, ଦା ଓ ଅନ୍ୟାନ୍ୟ ମାରଣାସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହାର ପାଲଟା ଜବାବରେ ବିପରୀତ ପକ୍ଷରୁ ମଧ୍ୟ ମାରପିଟ, ଟଣାଟଣି ଆଦି ଚାଲିଥିଲା, ଯାହାଫଳରେ କେଇ ମିନିଟରେ ଏହି ଚାଷ ଜମି ରଣକ୍ଷେତ୍ରରେ ପରିଣତ ହେଲା। ଖବର ପାଇ ତୁରନ୍ତ ମୋଟୁ ଓ ଏମପିଭି 79 ଥାନାର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ କାବୁ କରିଥିଲେ। ଏହି ଘମାଘୋଟ ଲଢ଼େଇରେ ଉଭୟ ପକ୍ଷର ପ୍ରାୟ 10 ଜଣ ଲୋକେ କ୍ଷତାକ୍ତ ହେବା ସହ ସେମାନଙ୍କୁ ଏମଭି 79 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଏହି ଘଟଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି ହେବା ସହ ଉଭୟ ପକ୍ଷରେ ଆକ୍ରୋଶ ମନୋଭାବ ରହିଥିବା ଜଣାପଡ଼ିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।